ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବନ୍ୟା ପାଣି ଘେରରେ ଏବେ ବି ଅନେକ ପରିବାର ଅଛନ୍ତି। ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଯେଉଁ ରହିଛି ଆମର ଯେଉଁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ରହିଛି ଆମର ଯେଉଁ ଦଧିଆନପୁର, ସେଇ ଗାଁରେ ବର୍ତ୍ତମାନ ଅଛୁ। ଯେହେତୁ ଘର ଆଗରେ ଅଣ୍ଟେ ଲେଖା ପାଣି ରହିଛି ଏବଂ ଯେଉଁ ତାଙ୍କର ଘର ସାମ୍ନାରେ ମଧ୍ୟ ପାଣି ରହିଛି, ତେଣୁ ସେମାନଙ୍କ ପାଇଁ ଯିବା ଆସିବା ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଯାହାଫଳରେ ବନ୍ୟା ପାଣି ଲଗାତାର କିଛି ଦିନ ରହିଥିବା ଫଳରେ ସେମାନେ ଯିବା ଆସିବା ପାଇଁ ମାଧ୍ୟମ ସାଜିଛି ଭେଳା। ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ଦେଖେଇବି ଯେ ମୋ ସହଯୋଗ ବି ଆପଣ ଦେଖିବେ, ଏ ଭେଳା ହିଁ ଏମାନଙ୍କ ପାଇଁ ସାହାରା ପାଲଟିଛି। ଏଇ ବାଉଁଶ ଯେଉଁ ବାଉଁଶ ଭେଳା ମାଧ୍ୟମରେ ସେମାନେ ହିଁ ତାଙ୍କର ଯିବା ଆସିବା କରୁଛନ୍ତି ଏବଂ ଚଳପ୍ରଚାର କରୁଛନ୍ତି ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟ ଯାଉଛନ୍ତି। ଆମ ପାଖରେ ଅଛନ୍ତି ଜଣେ କୁନି ପିଲା ଅଛନ୍ତି, କଥା ହେବା। କ'ଣ କହିବ, ଏଇ ଯେଉଁ ବାଉଁଶ ଭେଳାରେ କେଉଁଠି ଯାଉଛ?
ସ୍କୁଲ ଯାଉଛ।
କ'ଣ ପାଇଁ?
ପାଠ ପଢ଼ିତେ।
କ'ଣ ଘର ଚାରିପଟେ ପାଣି ନା କ'ଣ?
ଆଜ୍ଞା, ଅଣ୍ଟେ ଅଣ୍ଟେ ପାଣି।
ଏଇ ଭେଳାରେ କିଏ କିଏ ସବୁ ଯାଉଛ?
ବାପା, ବୋଉ, ମୋ ଦେଇ ଆଙ୍କେ ସବୁ ଯାଉଛନ୍ତି।
ତମେ ସ୍କୁଲ ଯାଉଛ? କିଏ ତମ କିଏ କିଏ ଆଉ କାତ ମାରିକି ନେଇକି ଯାଉଛି?
ନିଜେ ନେଇକି ଯାଉଛୁ।
ନିଜେ ନିଜେ କାତ ମାରି ସ୍କୁଲ ଯାଉଛ?
ଆଜ୍ଞା।
କାଇଁ, ସ୍କୁଲ ଛୁଟି ଖୋଲିଗଲାଣି?
ହଁ।
କ'ଣ ପାଠ ପଢ଼ିବ?
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଯେହେତୁ ଗୋଟେ କୁନି ପିଲା କହୁଥିଲେ ଯେ କି ଯେହେତୁ ସ୍କୁଲ ମଧ୍ୟ ଖୋଲିଗଲାଣି ଆଉ ତେଣୁ ଘର ଆଗରେ ଅଣ୍ଟେ ଅଣ୍ଟେ ପାଣି ଅଛି ଯେ କୁନି ପିଲା କହୁଥିଲେ, ସେଥିପାଇଁ ଏହି ସମୟରେ ତାଙ୍କ ସାହାରା ସାଜିଛି ଏ ଭେଳା। ଏ ଭେଳା ମାଧ୍ୟମରେ ସେମାନେ ଯିବା ଆସିବା କରୁଛନ୍ତି, ଚଳପ୍ରଚଳ କରୁଛନ୍ତି ଏବଂ ବିଦ୍ୟାଳୟ ମଧ୍ୟ ଯାଉଛନ୍ତି। ଆଉ ଜଣେ ମା ଅଛନ୍ତି ଯେଉଁ ଭେଳାରେ ଯିବା ଆସିବା କରୁଛନ୍ତି, କଥା ହେବା। କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଆପଣ ବନ୍ୟା ସମୟରେ ବର୍ତ୍ତମାନ ସାହାରା ପାଲଟିଛି ବର୍ତ୍ତମାନ ଏ ଭେଳା, କ'ଣ କହିବେ? ବନ୍ୟା ପାଣି କେତେ ଦିନ ହେଲା?
କହିମୁ କ'ଣ, ମାସେ ହେଲା ଆମ ବନ୍ୟା ତ ଆମ ପଦା ଗଦା ସବୁ ବୁଡ଼ି ଯାଇଛି, ଚୁଲିର ପାଣି ପଶି ଯାଇଛି, ଆମ ଘର ବି ସବୁ ଓଦା ହେଇଯାଇଛି। ଆମେ ଖଟ ପକେଇ ଶୋଉଛୁ। ଆମେ ଯିବା ଆସିବା ପାଇଁ ବି ସୁବିଧା କିଛି ମିଳୁନି। ମାସେ ହେଲା ବି ଆମକୁ କିଛି ଖାଦ୍ୟ ଫାଦ୍ୟ କିଛି ଦେଉନାହାନ୍ତି। ଚୁଲି ବି ଓଦା ହେଇଯାଇଛି। ଷ୍ଟୋଭର ରୋଷେଇ କରି ଖଟ ଉପରେ ବସିକି ଖାଇବା ପିଇବା କରୁଛୁ।
ଯେହେତୁ ଘରେ ପାଣି ପଶିଯାଇଛି, ଘର ଚୁଲି ମଧ୍ୟ ପାଣି ପଶିଯାଇଛି, ଘର ଆଗରେ ପାଣି ଥିବାରୁ ତେଣୁ ଷ୍ଟୋଭ ମାଧ୍ୟମ କିମ୍ବା ଉଠା ଚୁଲି ମାଧ୍ୟମରେ ରୋଷେଇ କରି ଖାଉଛନ୍ତି, ଏ ଭେଳା ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଆଉ ଜଣେ ମା ଅଛନ୍ତି, କଥା। ମା, କ'ଣ କହିବେ, ଯେଉଁ ବର୍ତ୍ତମାନ ଭେଳା ଆପଣ ମାଧ୍ୟମରେ ସାହାରା ପାଲଟିଛି ବର୍ତ୍ତମାନ, ଏ ଭେଳାରେ କେଉଁଠି ଯାଉଛନ୍ତି ସବୁ? ଘର ଆଗରେ କେତେ ପାଣି ଅଛି ବର୍ତ୍ତମାନ?
ଘର ଆଗରେ ଏଇକ୍ଷଣା ଅଣ୍ଟେ ଲେଖା ପାଣି ରହିଛି। ଚାରି ପାଖର ପାଣି ବୁଡ଼ିକି ସାପ, ବେଙ୍ଗ, ଜନ୍ତୁ ଯେତେ ଯାହା ନାରଖାର କରୁଛନ୍ତି। ଆଉ ଏଇଭଳି ଭେଳାରେ କି ପିଲାଙ୍କୁ ସ୍କୁଲ ଖୋଲା ହେଲାଣି, ଦିନିକି ଆସୁଛୁ। ଏଇ ଛୁଆ ଗୋଟେ ଆଜି ଏଇ ପାଣିରେ ଭେଳାରେ ଖସି ପଡ଼ିକି ବୁଡ଼ିଗଲା, ପାଣି ପିଇଦେଲା। ତାପରେ କିଛି ଖାଦ୍ୟ ପାଉନୁ, ଗୋଟେ ଶୁଖିଲା ମୁଖିଲା ଖାଦ୍ୟ ଦୋକାନ ମୋକାନକୁ ଏଇ ଭେଳା ମାରିକି ରାତି ଅଧର ତିନି ପହର ସାପ ବେଙ୍ଗର ଆସୁଛୁ। ରାସ୍ତା ନାହିଁ, ଘର ନାହିଁ, ଖାଇବା ନାହିଁ, ପିଇବା ନାହିଁ। ଯାହା କ'ଣ ଆସିଥିଲେ ଇନକ୍ୱାରି କରିକି ଗୋରୁ ଖାଦ୍ୟ ଖାଲି 2.5 କିଲୋ ଲେଖା ଦେଇକିରି ଚୁଡ଼ା 500 500 ଦେଇ ଦେଇକି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ କେହି ଆସିବାର ନାହିଁ, କେହି ବୁଝିବାର ନାହିଁ, କେହି ସୁଝିବାର ନାହିଁ। କେଉଁଠି ଇଟା ମିଟା କରିକି ଚୁଲିରେ ପାଣି ପଶିଯାଇଛି, ଖଣ୍ଡେ ରୋଷେଇ ଫୋଷେଇ କରିକି ଖାଉଛୁ। କେତେବେଳେ ନାହିଁ ଉପାସ ରହୁଛୁ, ଆଉ କ'ଣ କରିମୁ?
ପାଖରେ ମନ୍ତେଇ ନଈ, କୁମ୍ଭୀର ଭୟ ରହୁଥିବ।
ଆଚ୍ଛା, ଏବେ ସାପ କୁମ୍ଭୀର ନେଇକି ଆମେ ସବୁ ଆଣିକି ଫିମେଲ୍ ଫିମେଲ୍ ସବୁ ଆଉ କ'ଣ କରିବୁ, ଜୀବନ ଆକଳେ ପକେଇକି ରାତିର ଚାହୁଁଛୁ, ଦିନର ଶୋଉଛୁ। ଆଉ ଛୁଆ ପିଲା ଦିନ କ'ଣ କରିମୁ? ଚାରିପାଖ ମଝିରେ ଭାସୁଛୁ।
ଯେହେତୁ ପାଖରେ ମନ୍ତେଇ ନଦୀ ରହୁଛି, କୁମ୍ଭୀର ଭୟ ରହୁଛି ଏବଂ ମଧ୍ୟ ସାପ ଯନ୍ତ୍ର ସାପ ବେଙ୍ଗର ମଧ୍ୟ ଭୟ ରହୁଛି, ତେଣୁ ରାତିରେ ଟର୍ଚ୍ଚ ଜାଳିକି ରହୁଛନ୍ତି, ଯାହାକୁ ଶୋଇ ନ ରାତିରେ ଟର୍ଚ୍ଚ ଜାଳିକି ରହୁଥିବା ଯାଇ କହୁଛନ୍ତି। ତେଣୁ ଏହି ସମୟରେ ହିଁ ଏମାନଙ୍କ ପାଇଁ ମୁଖ୍ୟ ସାହାରା ପାଲଟିଛି ବର୍ତ୍ତମାନ ଏଇ ଭେଳା। ବର୍ତ୍ତମାନ ଏ ବାଉଁଶ ଭେଳା ସାହାଯ୍ୟରେ ସେମାନଙ୍କ ଘର ପାଖରୁ ଆସି ସେମାନେ ବଜାର ଯାଉଛନ୍ତି କିମ୍ବା ବିଦ୍ୟାଳୟ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟ ପାଇଁ ସେମାନେ ଏଥିରେ ଯିବା ଆସିବା କରୁଛନ୍ତି। ତେଣୁ ବନ୍ୟା ସମୟରେ ବଡ଼ ସାହାରା ପାଲଟିଛି ଏଇ ବାଉଁଶ ଭେଳା। ଭଦ୍ରକ ଜିଲ୍ଲା ବାସୁଦେବପୁର ଜଗନ୍ନାଥ ପ୍ରସାଦରୁ ସୂର୍ଯ୍ୟଦେବ ବିଶ୍ୱାଳ, OTV।